ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଯେଉଁ ନାଁ ସମ୍ପର୍କରେ ପୂର୍ବରୁ କୌଣସି ଆଲୋଚନା ହୋଇନଥିଲା, ସେହି ନାମ ଉପରେ ସେମାନେ ମୋହର ମାରିଛନ୍ତି, ଯାହାକୁ ଦେଖି ସାରା ଦେଶ ତାଜୁବ ହୋଇଛି। ସେ ପ୍ରତୀକ୍ଷାର ଅନ୍ତ ଘଟେଇ ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ବିଧାୟକ ଦଳ ସେମାନଙ୍କର ଆଗାମୀ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଏବଂ ତାଙ୍କ ନାଁ ଘୋଷଣା କରିଛନ୍ତି। ସେ ହେଉଛନ୍ତି ମୋହନ ଚରଣ ମାଝୀ ବା ମୋହନ ମାଝୀ, ଯିଏକି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଶିଶୁ ମନ୍ଦିର ଗୁରୁଜୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଏ ଦୀର୍ଘ ପଥକୁ କେମିତି ଅତିକ୍ରମିଛନ୍ତି, ଆସନ୍ତୁ ଜାଣିବା ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଂପର୍କରେ। ଉଠିଲା ପରଦା, ହଟିଲା ସସ୍ପେନ୍ସ, ସାମ୍ନାକୁ ଆସିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଗଢ଼ିବ ସରକାର, ଆଉ ତାର ମଙ୍ଗ ଧରିଛନ୍ତି କେନ୍ଦୁଝର ବିଧାୟକ ମୋହନ ମାଝୀ। ଏବେ ଓଡ଼ିଶାର ଛୋଟ ଛୋଟ ପିଲାଠୁ ନେଇ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସବୁ ଚିହ୍ନିବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କହିଲେ ସମସ୍ତେ କହିବେ ମୋହନ ଚରଣ ମାଝୀ। ହଁ, ମୋହନ ମାଝୀ, ଯିଏ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 24 ବର୍ଷ ଧରି ନବୀନ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ନୂଆ ଚେହେରା ଓ ନୂଆ ନାଁ। କିଛି ସମୟ ପୂର୍ବରୁ ରାଜନାଥ ସିଂ ଘୋଷଣା କରିଛନ୍ତି ମୋହନ ମାଝୀଙ୍କ ନାଁ। 6 ଥର ନିର୍ବାଚନ ଲଢ଼ି 4 ଥର ବିଧାୟକ ହୋଇଛନ୍ତି ସେ। ଏପରିକି ମୋହନ ମାଝୀ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ସାରା ରାଜ୍ୟରେ ଜଣେ ସୁପରିଚିତ ନାମ ମୋହନ ମାଝୀ। ତାହେଲେ ଆସନ୍ତୁ ଜାଣିବା ତାଙ୍କର ପାରିବାରିକ ଜୀବନ। ଅତି ସାଧାରଣ ପରିବାରରେ ଜନ୍ମ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ରାଇକଳା ଗାଁର ଗରିବ ପରିବାରରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ। ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ମୋହନ ଛୋଟ ଥିବାବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ତାଙ୍କର ଜଣେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସାନ ଭାଇଙ୍କର ମଧ୍ୟ କିଛି ମାସ ତଳେ ମୃତ୍ୟୁ ହୋଇଯାଇଛି। ମୋହନଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ବହୁତ ଅଭାବ ଅନଟନ ମଧ୍ୟରେ ଦୁଃଖ କଷ୍ଟରେ ବଡ଼ ହୋଇଛନ୍ତି। ପ୍ରଥମେ ଗାଁ ସ୍କୁଲ ଓ ପରେ 1987 ମସିହାରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। 1990ରେ ଆନନ୍ଦପୁର କଲେଜରେ ଯୁକ୍ତ 2, 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ 3 ପାସ୍ କଲା ପରେ 2011ରେ ଢେଙ୍କାନାଳ ଲ କଲେଜରୁ ଲ ପାସ୍ କରିଥିଲେ। ମୋହନ ମାଝୀ 2004 ମସିହାରେ ମୟୂରଭଞ୍ଜ ଜିଲ୍ଲା କାଦୁଆଣୀ ଗାଁରେ ପ୍ରିୟଙ୍କା ମାରାଣ୍ଡିକୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ପ୍ରେମାନନ୍ଦ ଓ ସାନ ପୁଅ କୃଷ୍ଣାନନ୍ଦ ମାଝୀ। ମୋହନଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଆୟୁର୍ବେଦ ଡାକ୍ତର ଭାବରେ ପୂର୍ବରୁ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଗୃହିଣୀ ଭାବେ କାର୍ଯ୍ୟ କରୁଛନ୍ତି। ଏ ହେଉଛି ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ମୋହନ ଚରଣ ମାଝୀଙ୍କ ଜୀବନ କାହାଣୀ। ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ତାଙ୍କ ସମ୍ପର୍କରେ ମୁଁ ପୁଣି ଭିଡ଼ିଓ ଛାଡ଼ିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର।